ଭଣ୍ଡା ତରକାରୀ ହେଉଛି ନୂଆ ଜିନିଷ ଆଜି ଗୋଟେ ଭଣ୍ଡା ତରକାରୀ ଆଜି ଆମର ଖିଆ ହେବ। ଦେଖନ୍ତୁ ବୋଉ, କ'ଣ କ'ଣ ତା ଦେହରେ ବଟା ହେବ?
ଜିରା, ରସୁଣ, ପିଆଜ, ଲଙ୍କା ଏସବୁ ବଟା ହେବ। ଆଉ କ'ଣ ବଟା ହେବ? ଅଦା ଗୋଟେ, ଆଉ କ'ଣ ସୋରିଷ ବାଟିକି ଭଲ ଲାଗିବ।
ହାତ ତ କଳା ହେଇଗଲାଣି ମୋର କାଢ଼ିକି ସେଗୁଡ଼ା।
କଷ ଆଉ କଦଳୀ କଷ ବାସି।
ଦିଅ, କାଟି ଦେଇକି ଯେଉଁ ଇଏ କରିବ, ତାକୁ ଚକଟି ଦିଅ। ବାଟଣ ବାଟିକି ଆଣି ଥୋଇଲେ ମୁଁ ତାକୁ ସେଠି ଥୋଇ ଥାଇ ଦେବି, ତମେ ରାନ୍ଧିଦେବ। ରାନ୍ଧିବନି ଆସିବ ଖାଇବ କେଉଁଠୁ? ଆସିବ ଆସିବ କେଉଁଠୁ? କାମ କରିବନି ଆସିବ କେଉଁଠୁ? କାମ କରିବ ତ ଖାଇବ, ନହେଲେ ତ ନାହିଁ। ଜଲ୍ଦି ଜଲ୍ଦି କାଟ। ଏତେ ଧୀରେ ଧୀରେ କ'ଣ କାଟୁଛ? ଜଲ୍ଦି ଜଲ୍ଦି କାଟୁନା। କ'ଣ କାଟି ପାରିଲା ନା? ଖାଇଲା ବେଳକୁ ତ ଭଲ ତଳେ ପଡ଼ୁନି। ଜଲ୍ଦି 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 କାଟ। ଏମିତି ଜଲ୍ଦି ଜଲ୍ଦି ଚକୁଟୁ ନା, ଭଲ ଚକୁଟି ଦିଅ। ଲୁଣ ପକାଇଛି, ଚକୁଟି ଦିଅ ଜଲ୍ଦି ଜଲ୍ଦି। ରୋଷେଇ ହେବ, ଭୋକ କଲାଣି ମୋତେ, ମୁଁ ଖାଇବି। ଚକୁଟିକି ରୋଷେଇ କର ଜଲ୍ଦି ଜଲ୍ଦି। କାଚ।
ହଁ, ହେଲାଣି ତରକାରୀ।
ଭୋକ ଜୋର ହେଲାଣି। ଏତେବେଳେ ଯାକେ କ'ଣ କରୁଥିଲ? କଲନି ଆଁ କରୁଥିଲ କ'ଣ କୁହନି? ମୁଁ ଭୋକ କଲାଣି ମୋତେ, ଜଲ୍ଦି ଜଲ୍ଦି ଦିଅ ଖାଇବାକୁ। ପୁଅ ବାହାଘର କରିଦେଉଥିଲ ତ କିଛି ଗ୍ୟାସ୍ ନାହିଁ, କିଛି ନାହିଁ, ଆଉ ଚୁଲିରେ ମୁଁ ରୋଷେଇ କରିପାରିବିନି। ରୋଷେଇ କରିକି ଦିଅ, ଦେଲେ ଖାଇମି, ନହେଲେ ନାହିଁ। କିଏ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ତୁମେ ମର ପଡ଼, ମୋତେ ରୋଷେଇ କରିକି ଦିଅ, ମୁଁ ଖାଇମି ଜଲ୍ଦି ଜଲ୍ଦି। ପଣସ ଖାଇଦିଅ, ଆଉ ଖାଇପାରିବନି। ଏଇଟା ଲାଷ୍ଟ ପଣସ।
ଆଉ ସେଇ ପକା ଭାଇ।
ତରକାରୀ ତ କ'ଣ ଲାଗୁଛି କୁହନି? ଆଁ, ଏମିତି ତରକାରୀ ଆଣୁଛି? ତମ ଘରେ କିଏ ଖାଇଥିଲେ ନା? ଆଁ, ତରକାରୀ ରାନ୍ଧିଛ, ଖାଇଲା ବେଳକୁ ଗୋଟେ ତଳେ ପଡୁନି। ବଢ଼ିଆ ବଢ଼ିଆ ସୁଆଦିଆ କରି ଖାଇଦେଉଛ, ରାନ୍ଧିଛ ଏଇ। ଆଉ ମୁଁ ଏଇଟା ଖାଇମିନି ନା ଆଉ କ'ଣ?